ଜନ୍ମ ହୋଇଥିବା ତୁ ଗୋଟେ ଉଆସୀ କନ୍ୟା। ଆରେ କେତେ କେତେ ଉଆସୀ କନ୍ୟା ମାନଙ୍କର ଭାଗ୍ୟ ଆକାଶ ମୁଁ ନିଜ ଆଖିରେ ଦେଖି ସାରିଲା ପରେ ଆରେ କେମିତି ଅବିଶ୍ୱାସ କରିବି ମୁଁ ଜ୍ୟୋତିଷ କଥାକୁ?
ସଂଗ୍ରାମକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ଆରେ ସଂଗ୍ରାମକୁ ଜ୍ୱାଇଁ ଭାବରେ ପାଇବା ପାଇଁ ମୁଁ ତ ଅରାଜି ନୁହଁ, ହେଲେ ସଂଗ୍ରାମ ହବ ତୋର ଦ୍ୱିତୀୟ ସ୍ୱାମୀ।
ଏମିତି ଅସଙ୍ଗତ କଥା ଆପଣ କେମିତି କହିପାରୁଛନ୍ତି?
ଆରେ କହିବାକୁ ପରିସ୍ଥିତି ମତେ ବାଧ୍ୟ କରୁଛି ରେ ବାବା। କାରଣ ଜ୍ୟୋତିଷ କହିଛନ୍ତି ତୋର ପ୍ରଥମ ସ୍ୱାମୀ ସହିତ ମାତ୍ର ସମ୍ପର୍କ 3 ମାସର, ଆଉ 3 ମାସ ପରେ ସେ ମରିଯିବ।
ଆଉ ତାପରେ ମୁଁ ବିଧବା ହେଇଯିବି।
କିଛି ଦିନ ବିଧବା ଜୀବନ କାଟିଲା ପରେ ତୁ ପୁଣି ସଂଗ୍ରାମକୁ ନେଇ ସଂସାର କରିବୁ। ଆଉ ତୁ ଯଦି ସଂଗ୍ରାମକୁ ପ୍ରଥମ ସ୍ୱାମୀ ରୂପରେ ଗ୍ରହଣ କରୁ, ତାହେଲେ ଆଉ ଗୋଟେ ବରପାତ୍ର ଯୋଗାଡ଼ କରିବା ମୋ ପକ୍ଷରେ କେତେ ଯେ କଷ୍ଟକର, ସେ କଥା ତୁ କେବେ ଚିନ୍ତା କରିଛୁ?
ଏ 3 ମାସ ଭିତରେ ମୋ ପ୍ରେମ କଳୁଷିତ ହେଇସାରିଥିବ, ମୋ ଦେହଟା ଅପବିତ୍ର ହେଇସାରିଥିବ। ଏମିତି ମୋ ପାଖରେ ଆଉ କଣ ଥିବ ଯେ ମୁଁ ସଂଗ୍ରାମକୁ ନେଇ ସୁଖରେ ସଂସାର କରିବି?
ଦେଖ ବା ରୂପାଲି, ତୋ ପ୍ରେମକୁ ତୁ କେମିତି ପବିତ୍ର ରଖିବୁ ସେଇଟା ତୋ ଉପରେ ନିର୍ଭର କରେ।
ନିହାତି ଅସମ୍ଭବଟା। କାହିଁକି କିଏ ଜାଣି ଶୁଣି ମରିବା ପାଇଁ ଇଚ୍ଛା କରି ମତେ ବାହା ହେବା ପାଇଁ ଆସିବ?
ଆରେ ଅବଶ୍ୟ ତୋ କଥା ସତ ହେଇପାରେ ରେ ମା, ହେଲେ ସମାଜରେ କିଛି ଅସମ୍ଭବ ନୁହେଁ। ହୁଏତ କାହାର ଦୁର୍ଭାଗ୍ୟ ତୋ ସହିତ ଛନ୍ଦି ହେଇପାରେ।
ପ୍ଲିଜ, ଏମିତି ଗୋଟେ ଅନିଶ୍ଚିତ କଥାକୁ ଭରସା କରି ଆପଣ ଆମ ସ୍ୱପ୍ନକୁ ଭାଙ୍ଗି ରଜି ଚୁରମାର କରିଦିଅନ୍ତୁ ନାହିଁ।
ହ୍ୟାଲୋ, କୋଉ ବାପା କଣ ତା ଝିଅର ସ୍ୱପ୍ନକୁ ଭାଙ୍ଗିବା ପାଇଁ ଇଚ୍ଛା କରେ ନା? ଏଥିରେ ତୋର କିଛି ଦୋଷ ନାହିଁ ରେ ମା, ସବୁ ହଉଛି ମୋ କର୍ମର ଫଳ। ଆରେ ପୋଲିସ ଚାକିରି ଜୀବନ ଭିତରେ ମୋ ରିଭଲଭର ଆଗରେ ମରିଛନ୍ତି। ଆରେ ସମସ୍ତେ କଣ ଚୋର ଡକାୟତ ଥିଲେ? ସେଇମାନଙ୍କ ଭିତରୁ କେହି କଣ ନିର୍ଦ୍ଦୋଷ ଲୋକ ନଥିଲେ? ସେଇ ନିର୍ଦ୍ଦୋଷ ଲୋକମାନଙ୍କ ଭିତରୁ, ତାଙ୍କର ସ୍ତ୍ରୀ ମାନଙ୍କ ଭିତରୁ ସେମାନେ ଯେତେବେଳେ ଆଖିରୁ ଲୁହ ଗଡାଉଥିଲେ, ସେଇଟା କଣ ମୋ ପାଇଁ ଅଭିଶାପ ନୁହଁ, କଣ ଆଶୀର୍ବାଦ ଥିଲା? ହୁଏତ ସେଇ କର୍ମ ଭୋଗିବା ପାଇଁ ତୋର ଜନ୍ମରେ ମା।
ଆପଣ କଥା ଶୁଣିଲେ ମୁଁ ପାଗଳି ହେଇଯିବି, ଆଉ ସଂଗ୍ରାମ ଯେ ଶୁଣିଲେ କଣ ଭାବିବେ ମୁଁ ନିଜେ ବି ଚିନ୍ତା ହିଁ କରିପାରୁନି।
ମୁଁ ଆଉ ଅଧିକା କଣ ଭାବିବି? ନମସ୍କାର ଅଙ୍କଲ।
ନମସ୍କାର।
ଆପଣ ତ ମୋର ଫୋନରେ ସବୁ କଥା କହିସାରିଛନ୍ତି।
ହଁ।
ଆଉ ମୁଁ ଆପଣଙ୍କ କଥାକୁ ସମର୍ଥନ କରୁଛି।
ତାହେଲେ ତମେ ବି କହୁଛ?
ଏ କଥା ମୁଁ କହୁନି ରୂପାଲି, ପରିସ୍ଥିତି ସେୟା କହୁଛି।
ତମେ ତାକୁ ଟିକେ ବୁଝାଅ। ଏଇଟା ହେଲା ତମେ ଦି ଜଣଙ୍କର ଭବିଷ୍ୟତ କଥା। ହଁ, ତମେ ଯେମିତି ନିଷ୍ପତ୍ତି ନେବ ସେଇଟା ମୋ ଇଚ୍ଛା ବିରୁଦ୍ଧରେ ହେଲେ ବି ମୁଁ ଗ୍ରହଣ କରିବି। ମୁଁ ଆସୁଛି, ତମେ ତାକୁ ଟିକେ ବୁଝାଅ।
ଆଜ୍ଞା।
ଏଇ, ତମ ମୁଣ୍ଡ ଖରାପ ହେଇଗଲାଣି। ତମକୁ ବିବାହ କରିବା ପୂର୍ବରୁ ମୁଁ ଆଉ କାହାକୁ ବାହା ହେଇ ତା ପତ୍ନୀ ହେବି?
ହଁ, ଏଥିରେ ପ୍ରୋବ୍ଲେମ କଣ ଅଛି?
ପ୍ରୋବ୍ଲେମ ନାହିଁ କେମିତି? ସେ ମତେ ପ୍ରଥମେ ବାହା ହବ, ସେ ମତେ ଦେଖି ଦେଖି ରହିଯିବ, ମୋ ଦେହ ଉପରେ ସେ କଣ ତା ଅଧିକାରକୁ ସାବ୍ୟସ୍ତ କରିବନି?
ଆରେ କିଛି ଗୋଟେ ବାହାନା କରି ବୁଲେଇ ନବ ଡାର୍ଲିଂ।
ନିହାତି ଅସମ୍ଭବ।
ଏ 3 ମାସର କଥା ତ ଆଉ।
ତମେ ବୁଝୁନ କାହିଁକି? ଏ କଥାଟାକୁ ତମେ ଯେତେ ସହଜରେ ଗ୍ରହଣ କରୁଛ, ଏ କଥାଟା ସେତେ ସହଜ ନୁହେଁ।
ଠିକ ଅଛି, ଠିକ ଅଛି, ତମେ ଯଦି ଚାହୁଁଛ ମୁଁ ମରିଯିବା ପାଇଁ ରାଜି ଅଛି, ହେଲେ 3 ମାସ ପରେ ତମେ ବିଧବା ହେଇ ବଞ୍ଚି ପାରିବ ତ?
ଓହୋ ସଂଗ୍ରାମ, ତମେ ଯେ କାହିଁକି ଏମିତି କଥା ମତେ କହୁଛ ମୁଁ ନିଜେ ବି ବୁଝିପାରୁନି।
ରୂପାଲି, ତମେ ଜଣେ ହଉଛ ଉଆଁସି କନ୍ୟା।
ସଂଗ୍ରାମ!
ତମେ ଜାଣିଛ ନା ନାଇଁ?
ସଂଗ୍ରାମ!
ମୋ ମନରୁ ବି ଗୋଟିଏ କଥା ଉଙ୍କି ମାରୁଛି, ମୁଁ ବିଶ୍ୱାସ କରିପାରୁଛି ଆଉ ବିଶ୍ୱାସ କରିପାରୁନି।
ତାଙ୍କର ପ୍ରଥମ ସ୍ୱାମୀ ପାଖରୁ ମୁଁ ମୋ ନିଜକୁ ରକ୍ଷା ନ କରିପାରିଲି।
ତଥାପି ମୁଁ ତମକୁ ସ୍ତ୍ରୀ ବୋଲି ଗ୍ରହଣ କରିବି ଡାର୍ଲିଂ। ଆଉ ଯଦି ରକ୍ଷା କରିପାର ତାହେଲେ ମୁଁ ବହୁତ ଖୁସି ହେବି।
ନିହାତି ଅସମ୍ଭବ କଥା। କାହିଁକି କିଏ ସବୁ ଜାଣି ଶୁଣି 3 ମାସ ପରେ ମରିବା ପାଇଁ ଇଚ୍ଛା କରି ସେ ମତେ ଆସି ବାହା ହବ?
ହୁଏତ ତା ଭାଗ୍ୟ ତମ ଆଡ଼କୁ ଟାଣି ଆଣିବ।
ମତେ ବିଶ୍ୱାସ କର ସଂଗ୍ରାମ, ତମ କଥା ଶୁଣି ସାରିଲା ପରେ ମୋ ଦେହଟା କାହିଁକି ଥରି ଉଠୁଛି। ମୁଁ ନିଜେ ବି ଚିନ୍ତା କରିପାରୁନି ମୁଁ କଣ କରିବି।
Relax darling, my sweetheart. ଆରେ।
ଡାର୍ଲିଂ, ଆମେ ତା ସାଙ୍ଗରେ ସେମିତି ଗୋଟେ କଣ୍ଡିସନ କରି ବାହାଘରଟା କରିବା। ଆଉ ସିଏ ଯଦି ତା ଚୁକ୍ତିରେ ଖିଲାପ କରି ତମ ଉପରେ କିଛି ଜୋର ଜବରଦସ୍ତ କରେ, ତାହେଲେ ଧରିବ ଛୁରୀ, ମାରିବ ପେଟ, କାମ ଖଲାସ।
କଣ କହିଲ? ମୁଁ ତାକୁ ମର୍ଡର କରିବି?
Yes, ତମେ ତାକୁ ମର୍ଡର କରିବ। ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ତମକୁ ଏମିତି ଗୋଟେ ଗୋଟେ କାମ କରିବାକୁ ପଡିବ। ଡାର୍ଲିଂ, ତମକୁ ଏମିତି ଗୋଟେ ଗୋଟେ
ମୁଁ ଜମା ବ୍ୟସ୍ତ ହେବିନି ନା, ତମେ ସବୁବେଳେ ମୋ ପାଖେ ପାଖେ ଥିବ। ଓକେ ଡାର୍ଲିଂ, ତମେ ଯାଅ ମୋ ଡାଡଙ୍କୁ କହିବ। ମୋ ଡାଡ ଯୋଉଠି ବାହା ହେବା ପାଇଁ କହିବେ, ମୁଁ ସେଇଠି ନିଶ୍ଚିତ ବାହା ହେଇଯିବି।
ତାହେଲେ ତମେ ମୋ କଥାରେ ରାଜି? ତମେ ମୋ ଗେଲୁଟା, ତମେ ମୋ ପାପୁଲୁଟା।
ବାବୁ, ଦରଜା ଖୋଲା ଅଛି, ଘରେ ଅନ୍ୟମାନେ ଲୋକମାନେ ବି ଅଛନ୍ତି। ଯିବା ଆସିବା ରାସ୍ତାରେ ଏମିତି ସବୁ ଆଖିରେ ପଡ଼ିବା ନିହାତି ଲଜ୍ଜାକର।
ଏଇ, ଏମିତି ବେଳାରେ ଏଠିକି ଆସିବା ପାଇଁ ତତେ କିଏ କହିଲା ବେ?
ମତେ ଯେତେବେଳେ ଏ ଘର ଭିତରକୁ ଆସିବାକୁ କେହି ବାରଣ କରିନାହାନ୍ତି, ମୋର ପୁଣି ଏ ଘରେ ଅନ୍ୟ ସବୁ କାମ ଅଛି ନା ନାଇଁ?
ତୋ କାମ ଯାଇ କଲୁନି, ଏଠିକି ଆସି ଭାଷଣ ମାରୁଛୁ କଣ ପାଇଁ?
ମୁଁ ବୁଢୀ ହେଲିଣି, ହେଲେ ମୋର ଲାଜ ସରମ ଅଛି।
You know! ତୋର ଏତେ ସାହସ! ଦେଖୁଛ ସଂଗ୍ରାମ, ଦେଖୁଛ ତ ସାହସକୁ? ସଂଗ୍ରାମ, ଚାଲ ଆମେ ଆମ ଘର ଭିତରେ କଥା ହବା, ପ୍ଲିଜ।
ବାହାଘର ପୂର୍ବରୁ ଏମିତି ରଙ୍ଗ ରସରେ ଗୋଡ଼ ଖସେଇ ଦେଲେ ପରିଣତିଟା ଯେ କଣ ହୁଏ ସେ କଥା ମୋ ଠାରୁ ଅଧିକ କିଏ ଜାଣିଛି? ଆଜି ସିନା ମୋ କଥା ତମକୁ ଖରାପ ଲାଗିଲା ବୋଲି ଶକ୍ତ ଚାପୁଡ଼ିଆଟିଏ ମୋ ଗାଲରେ ବସେଇ ଦେଇ ତମ ଅହଙ୍କାରକୁ ତମେ ସାବ୍ୟସ୍ତ କରିଦେଲ। ହେଲେ କାଲି ଯେ ଗୋଟେ ଅଘଟଣ ଘଟି ତମେ ଗୋଟେ ବିରାଟ ଆଘାତ ନ ପାଇବ, ସେ କଥା କିଏ କହିପାରିବ? ତମେ କେବଳ ସମୟକୁ ଅପେକ୍ଷା କର ରୂପାଲି ମା, ଦିନେ ନା ଦିନେ ତମେ ନିଶ୍ଚୟ ବୁଝିପାରିବ ଏ ଚାକରାଣୀ ଗାଲରେ ଚାପୁଡ଼ା ମାରି ତମେ ଭୁଲ କରିଛ ନା ଠିକ କରିଛ।
ଆପଣ କାହିଁକି ଏମିତି ବାଧ୍ୟ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଦେଖନ୍ତୁ, ସମ୍ପର୍କ ଯେତେବେଳେ ଯୋଡ଼ି ହେଇଗଲାଣି, ଯିବା ଆସିବାଟା ତ ଏମିତି ଲାଗି ରହିଥିବ। ଦେଖନ୍ତୁ ସମ୍ପତ୍ତି, ଆଜି ମୁଁ ଚା ପିଇଗଲି, ପୁଣି କେବେ ଆସି ଖାଇକରି ଯିବି। ଏକାଠି ବସି ଖାଇବାଟା କଣ ବେଳ ପଳେଇଲାଣି?
ବିଶ୍ୱାସ କରନ୍ତୁ ରମାକାନ୍ତ ବାବୁ, କୋଟିପତି ମୋ ଘରେ ପାଦ ଥୋଇଛନ୍ତି ବନ୍ଧୁ ବାନ୍ଧିବା ପାଇଁ, ମୁଁ ବହୁତ ଆଶ୍ଚର୍ଯ୍ୟ ହଉଛି।
ଓହୋ, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ତା ଛଡ଼ା ତଳଦିନ ଆପଣ ବି କ୍ଲାସ ୱାନ୍ କଣ୍ଟ୍ରାକ୍ଟର ଥିଲେ। ଦେଖନ୍ତୁ ଧନଞ୍ଜୟ ବାବୁ, ଅର୍ଥ ଅପେକ୍ଷା ମୁଁ ଖାନଦାନକୁ ବେଶୀ ପସନ୍ଦ କରେ।
ରମାକାନ୍ତ ବାବୁ, ଠିକ 10 ବର୍ଷ ତଳେ ଆମେ ସାମ୍ନାସାମ୍ନି ହେଇଥିଲେ ଗୋଟିଏ ଅଫିସରେ, ଆଉ ସେଇଠି ହୋଇଥିଲା ଆମର ପ୍ରଥମ ପରିଚୟ। ମୋ ଦୁରବସ୍ଥା ଜାଣି ଆପଣ ମୋତେ ଆପଣଙ୍କ କମ୍ପାନୀରେ ଚାକିରି ଦେବା ପାଇଁ କହିଥିଲେ, କିନ୍ତୁ ମୋ ବଂଶର ପରମ୍ପରାକୁ ଜଳାଞ୍ଜଳି ଦେଇ ମୁଁ କୋଉଠି ଚାକିରି କରିବିନି ବୋଲି ଆପଣଙ୍କୁ ସଫା ସଫା ମନା କରିଦେଇଥିଲି। କିନ୍ତୁ ମୁଁ ଆଜି ଅନୁଭବ କରୁଛି ରମାକାନ୍ତ ବାବୁ, ଆପଣ ଆପଣଙ୍କର କଥା ରଖିବାକୁ ଯାଇ ଏତେ ବଡ଼ ନିଷ୍ପତ୍ତି ନେଇଯିବେ, ଏ କଥା ମୋତେ ଆଦୌ ବିଶ୍ୱାସ ହଉନି।
ଓହୋ, ଏବେ ବିଶ୍ୱାସ ହଉଛି ନା ଆଉ ମନ ଭିତରେ କିଛି ସନ୍ଦେହ ଅଛି?
ଏବେ ଯଦି ଆପଣଙ୍କୁ ମୁଁ ବିଶ୍ୱାସ ନ କରେ, ହୁଏତ ମୋତେ ନର୍କରେ ସ୍ଥାନ ମିଳିବନି।
ହେଲା, ସେସବୁ ବିଷୟରେ ଆଉ କଥା କହି କିଛି ଲାଭ ନାହିଁ। ଏବେ କୁହନ୍ତୁ, ଆପଣଙ୍କର ଡିମାଣ୍ଡଟା କଣ?
କଣ କହିଲେ?
ଡିମାଣ୍ଡ।
ଡିମାଣ୍ଡ?
ହଁ।
ମୁଁ ଆପଣଙ୍କୁ ଡିମାଣ୍ଡ କରିବି? ନାଇଁ ନାଇଁ ରମାକାନ୍ତ ବାବୁ, ଏସବୁ କହି ମତେ ଆଉ ଲଜ୍ଜା କରନ୍ତୁନି। ତା ଛଡ଼ା ମୋ ପୁଅ କୋଉ ଅଫିସର ନୁହେଁ, ସାମାନ୍ୟ କିରାଣୀଟିଏ।
ଦେଖନ୍ତୁ ଧନଞ୍ଜୟ ବାବୁ, କନ୍ୟା ଦାନ କରି କିଛି ଦକ୍ଷିଣା ନଦେଲେ ବାପ ମନ କଣ ବୁଝିବ?
କ୍ଷମା କରିବେ, ଆମେ କିଛି ବି ଗ୍ରହଣ କରିବୁନି। ଏବେ ଆହୁରି ସେ ଲଜ୍ଜା ବଳି ପଡ଼ିବ। ଲୋକେ କହିବେ କିଛି ତ ନଥିଲା, ଧନୀ ଘରେ ପୁଅ ବାହାଘର ଦେଇ ବୁଢ଼ା ଯୌତୁକ ଟଙ୍କାରେ ଏଆଉସ କରୁଛି। ଆପଣ କୁହନ୍ତୁ, ଏସବୁ ଶୁଣି କଣ ଆମକୁ ଭଲ ଲାଗିବ?
ତା ଛଡ଼ା ଆମେ ଯେତେବେଳେ ଆମ ନିଜ ଭାଗ୍ୟକୁ ବଦଳାଇବା ପାଇଁ ଅକ୍ଷମ, ଯୌତୁକର ଅର୍ଥ କଣ ଆମ ଭାଗ୍ୟକୁ ବଦଳେଇ ଦେଇପାରିବ?
ହେଲେ ମୁଁ ଆପଣଙ୍କର ଏଠି ଗୋଟେ କଥା ବି ରଖିବିନି। ବାହାଘରର ସମସ୍ତ ଖର୍ଚ୍ଚ ମୁଁ ବହନ କରିବି, ଯଥା ଭୋଜି ଭାତ, ପ୍ରସେସନ, ଏ ସବୁ ଦାୟିତ୍ୱ ମୋର।
କିନ୍ତୁ ରମାକାନ୍ତ ବାବୁ।
କିନ୍ତୁ ବିନ୍ତୁ କିଛି ନୁହଁ, କହିଦେଲି ମାନେ କହିଦେଲି।
ଠିକ ଅଛି, ଆପଣଙ୍କର ଯାହା ଇଚ୍ଛା ସେଇଆ କରନ୍ତୁ।
ପୁଅ ଦେଖିବାର ଥିଲା ଦେଖିନେଲି, ଖାଲି ରହିଲା ତିଥି ବାର। ତିଥି ବାର ନକ୍ଷତ୍ର ଦେଖି ମୁଁ ଆପଣଙ୍କୁ ଖବର କରିଦେବି। ଆସୁଛି।
ନମସ୍କାର ବାବୁ।
କଣ କହିଲେ, କଣ କହିଲେ ବାବୁ? ଆରେ ଆଜିଠୁ ଆମେ ଦୁହେଁ ହେଲା ପରେ ସମଧି। କଣ ମାଲଟା କିଏ?
ସମୁଦି।
କଣ ବାହାଘର କଥା ଫାଇନାଲ କରିଦେଲ?
କାହିଁ, ତୋର କିଛି କହିବାର ଥିଲା?
ନା ନା, ମୋର କହିବାର ଥିଲା କେତେ ଟଙ୍କା ଡିମାଣ୍ଡ କଲ ଆଉ ସେ କେତେ ଦବାକୁ କହିଲେ?
ଆରେ ମୁଣ୍ଡ ଠିକ ଅଛି ତ? ଏମିତି କଣ କଥାବାର୍ତ୍ତା କରୁଛୁ?
ଏଇଟା କିନ୍ତୁ ମୋ ପ୍ରଶ୍ନର ଉତ୍ତର ନୁହେଁ।
ତାହେଲେ ତୋ ପ୍ରଶ୍ନର ଉତ୍ତର ମୁଁ ଦଉଛି, ଶୁଣ। ଅନେକ କିଛି ଦେଇଥାନ୍ତେ, ହେଲେ ମୁଁ କିଛି ଡିମାଣ୍ଡ କରିନି କି ସେମାନଙ୍କୁ କିଛି ନମା ନମା ସଫା କରିଦେଲି।
ମନା କରିଦେଲ? କଣ ପାଇଁ ତମେ ମନା କରିଦେଲ?
ଯୌତୁକ ଅର୍ଥ ଦାବି କରି ମୋ ବଂଶ ପରମ୍ପରାକୁ ଜଳାଞ୍ଜଳି ଦେଇ ଗୋଟେ ଝିଅର ବାପା ପାଖରେ ମୋ ମୁଣ୍ଡ ତଳକୁ କରିଦେଇଥାନ୍ତି। ମୋ ବଂଶ ବୁନିଆକୁ ବିକ୍ରି କରିଦେଇ ମୋ ବଂଶ ବୁନିଆଦରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିଥାନ୍ତି।
ଯୌତୁକ ତମର ମାନ ସମ୍ମାନ, ତମ ବଂଶ ବୁନିୟାଦୀ ପରମ୍ପରାକୁ ମୁଁ ଚାଟି ଖାଇବି? ଟଙ୍କା 50 100 ପାଇଁ ମୁଁ ଭିକାରୀଙ୍କ ଭଳି ୟା ତା ପାଖରେ ହାତ ପତଉଛି, ତମେ ମତେ ମାନ ସମ୍ମାନ ଦେଖାଉଛ? ଧିକ୍ ତମ ମାନ ସମ୍ମାନକୁ, ଧିକ୍ ତମ ମଣିଷ ପଣିଆକୁ, ସତ ଧିକ୍ ତମ ବାପା ପଣିଆକୁ।
ଭାଇ, ବାପା, କେମିତି କଣ କହୁଛ? ଆରେ ଆମ ଘରର ଅବସ୍ଥା ଯାହା, ସେଥିରେ ପୁଣି ଏତେ ବଡ ଘର ଝିଅକୁ ବାହାଘରକୁ ଯାଉଛ, ସେଥିରେ ମନ ପୁରିଲାନି ଯେ ଆହୁରି କହୁଛ ଯୌତୁକ ଆଶା କରୁଛ।
ମୁଁ ମୋ ପାଇଁ ଆଶା କରୁନଥିଲି, ମୁଁ ଆଶା କରୁଥିଲି ଏ ପରିବାର ଦାରିଦ୍ର୍ୟତା ପାଇଁ।
ଭାଇ,
ଯୌତୁକ ବାବଦରେ 2 ଲକ୍ଷ ଟଙ୍କା ପାଇଥାନ୍ତେ, ଲକ୍ଷ ଟଙ୍କା ମୋ ବାହାଘର ଖର୍ଚ୍ଚ ହେଇଥାନ୍ତା, ବାପାଙ୍କ ଅପରେସନ ହେଇଥାନ୍ତା।
ଥାଉ ଥାଉରେ, ଆଉ ବାପା ପ୍ରତି ସେ ସହାନୁଭୂତି ଦେଖେଇବା ଦରକାର ନାହିଁ। ତୋ ଭଳି ପୁଅର ଯୌତୁକ ଟଙ୍କାର ଅପରେସନ ହବା ଅପେକ୍ଷା ବିନା ଅପରେସନରେ ମରିଯିବାଟା ମୁଁ ପସନ୍ଦ କରିବି।
ତମେ ତମ ଆଦର୍ଶକୁ ମୁଣ୍ଡରେ ମୁଣ୍ଡେଇ ବସ, ମୋର କିଛି କହିବା ଦରକାର ନାହିଁ। ହେଲେ ବାହାଘର ପରେ ମୁଁ ଏ ଘର ଚଳେଇବା ଦାୟିତ୍ୱ ନେଇପାରିବିନି।
ଭାଇ, କିନ୍ତୁ ବାହାଘର ସହିତ ଏ କଥାର ସମ୍ପର୍କ କଣ?
ସମ୍ପର୍କ ଅଛି, ଏଣିକି ନିଜେ ନିଜ ବୁଝିବାକୁ ଚେଷ୍ଟା କର, ଅନ୍ୟ ଉପରେ ବୋଝ ଉପରେ ଆଶା ଛାଡ଼ିଦିଅ।
ଭାଇ,
ଆଜି ଯାଏ ଏକା ଥିଲି ବୋଲି ଯାହା ଦରମା ପାଉଥିଲି ତୋ ହାତରେ ଧରେଇ ଦଉଥିଲି, ହେଲେ ବାହାଘର ପରେ ମୁଁ ମୋ ସ୍ତ୍ରୀକୁ ଖାଲି ପକେଟ ଦେଖେଇ ପାରିବିନି।
କାହିଁ, ତୋ ସ୍ତ୍ରୀ କଣ ଏକା ତୋର? ଏ ଘରର କିଛି ନୁହଁ? ଏ ଘରର ଅସୁବିଧା ସୁବିଧା କିଛି ବୁଝିବା ତାର ଦରକାର ନାହିଁ।
ଏ ସେ ଫାଲତୁ କଥା ବନ୍ଦ କର। ମୋର ସଫା ସଫା କଥା ଶୁଣ, ବାହାଘର ପରେ ତମେମାନେ ଯଦି ମତେ ଶାନ୍ତିରେ ରହିବାକୁ ଚେଷ୍ଟା ନ କର, ତାହେଲେ ବାଧ୍ୟ ହୋଇ ଏ ଘର ଭିନ୍ନ ହେଇଯିବି।
ତୁ ଆଉ କାହିଁକି ଠିଆ ହେଲୁ ରେ? ତୋର ଯଦି କିଛି କହିବାର ଅଛି କହ। କଷ୍ଟ ଲାଗିଲେ ବି ସହିବାର ଶକ୍ତି ମୋର ଯଥେଷ୍ଟ ଅଛି। କହ, ତୋର କଣ କହିବାର ଅଛି କହ।
ତୁମର ଅହଙ୍କାର ପାଇଁ ଆଜି ଆମର ଅବସ୍ଥା। କଣ ପାଇଁ ଯୌତୁକ ଦାବି କଲନି? ଯଦି ତମ ଅପରେସନରେ ଯୌତୁକ ଟଙ୍କା ଖର୍ଚ୍ଚ ହେଉଥିଲେ, ତାହେଲେ ତମ ଆଦର୍ଶରେ କଳଙ୍କ ଲାଗିଯାଇଥାନ୍ତା, ତାହେଲେ ଅପରେସନ ହୋଇନଥାନ୍ତ। ଅନନ୍ତ ପକ୍ଷେ ସେ ଲକ୍ଷଟା ନେଇ ମୁଁ କରିଥିବା ଷ୍ଟଡି ଲୋନଟା ସୁଝି ଦେଇଥାନ୍ତି।
ମୁଣ୍ଡ ଠିକ ଅଛି ତ? ଏମିତି କଣ କଥାବାର୍ତ୍ତା କରୁଛୁ?
ଲାଜ ସରମ ଦେଖିଲେ କେହି ତମ ହାତରେ ଟଙ୍କାଟା ଧରେଇଦବନି। ଆରେ, ଗୋଟିଏ ପୁଅର ବାହାଘର କରିବା ତ ମନ ସଙ୍କୋଚ ହେଇ ପଡୁଛ, ଆଉ ଗୋଟିଏ ପୁଅ କେମିତି ଲୋନ ସୁଝିବ ସେ କଥା କେବେ ଚିନ୍ତା କରିଛ?
କାହିଁକି ଲୋନ କରୁଥିଲୁ? ଆମେ କଣ କହିଥିଲୁ ତୋତେ ଲୋନ କରିବା ପାଇଁ? ଆରେ, ଆମର ଯେତିକି ଶକ୍ତି ଥିଲା ତୋତେ ପାଠ ସାଠ ପଢେଇ ମଣିଷ କଲୁ।
ଯୋଉଠୁ ତୁ ପାଠ ନ ପଢିଲୁ, ସେଠି ମୂଲ ଲାଗିଥିଲେ ଆମେ ଖୁସି ହେଇଥାନ୍ତୁ। କଣ ପାଇଁ ଷ୍ଟଡି ଲୋନ୍ କରୁଥିଲୁ?
ତମେ ସେମିତି କଥା କହିବନି କହୁଛି। ମୁଁ କଣ ଲୋନ୍ କରିଥିଲି କେବଳ ମୋରି ପାଇଁ? ମୁଁ କଣ ଚାକିରି କରିଥିଲେ ତମେ କଣ ମୋ ହାତକୁ ଆଶା କରିନଥାନ୍ତ?
ଆଶା କରିନଥାନ୍ତି ନୁହଁ, ଆଶା ମଧ୍ୟ କରିଛି। ପ୍ରଥମେ ତୁ ଚାକିରି କରି ତୋ ଲୋନଟା ସୁଝିପକା, ତାପରେ ଯାଇ ବାପା କଥା ବୁଝିବ।
ଚାକିରି, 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 ଚାକିରି କଣ ଫୁଲ ଗଛ ଫୁଟିଥିବା ଫୁଲଟିଏ ଯେ ତୋଳି ଆଣି ତାକୁ ପକେଟରେ ପୁରେଇ ଦେଇଥାନ୍ତି? ଚାକିରି ପାଇଁ ଫର୍ମ ଫିଲ୍ଅପ୍ କରିବା ପାଇଁ ହାତରେ ଟଙ୍କାଟିଏ ନାହିଁ, ସେପଟେ କିସ୍ତି ଖିଲାପ ହେବାରୁ ବ୍ୟାଙ୍କରୁ ନୋଟିସ୍ ଆସୁଛି। ମୁଁ ଯେ କେତେ ଟେନସନ ଅଛି ସେ କଥା ମୁଁ ଜାଣିଛି। ତମର ଖାଲି କଥା କଥାରେ ଚାକିରି, ଚାକିରି, ଚାକିରି।
ତମେ ଏ କଥା ବାପାଙ୍କୁ କହିଲେ ବାପା କଣ କରିପାରିବେ?
କିଛି ତ କରିପାରିବି ନା। ଏମିତି ଆଦର୍ଶର ଭାଷଣ ଶୁଣୁଛନ୍ତି କଣ ପାଇଁ? ପିଲାମାନଙ୍କର ସୁଖର ଭବିଷ୍ୟତ ଗଢ଼ି ତୋଳିବାର କଣ ବାପାର କର୍ତ୍ତବ୍ୟ ନୁହଁ? କର୍ତ୍ତବ୍ୟ ତ କିଛି କରିପାରିବେନି, ଓଲଟି ଆମ ଉପରେ ବୋଝ ବେ ବୋଝ।
ବଚାଉଛ।
ଖାଲି ବୋଝ ନୁହଁ, ତମେ ମାନେ ହଉଛ ଏ ଘର ପାଇଁ ଗୋଟେ ଗୋଟେ ଅଶାନ୍ତ ଗ୍ରହ। ରଖ ତମ ଗର୍ଜନ ତମ ପାଖରେ। ମୋର ମନ ଦେଇ ଶୁଣ, ମୋର ଚାକିରି ହୁଏ ତ ଭଲ କଥା, ଆଉ ଯଦି ବ୍ୟାଙ୍କରୁ ନୋଟିସ୍ ଆସେ ତାହେଲେ ଘର ଦିଅରକୁ ବିକ୍ରି କରି ମତେ ଟଙ୍କା ଦେଇଦବ, ତା ନହେଲେ ମୁଁ ସବୁଦିନ ପାଇଁ ଘର ଛାଡି ଚାଲିଯିବି।
ଶୁଣୁଛୁ ତ ସନ୍ଧ୍ୟା, ଶୁଣୁଛୁ ତ ଦେଇ ଭାଇଙ୍କ କଥା? କଣ ଦି ଦିଟା ପୁଅ ଜନ୍ମ କରିଥିଲି ଏଇଥିପାଇଁ? ମନେ ହେଉଛି ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଆତ୍ମହତ୍ୟା।
ନାଇଁ ବାପା, ନାଇଁ, ତମେ ସେମିତି କୁହନି ବାପା, ତମେ ସେମିତି କୁହନି। ହେଲେ ବାପା, ମୋ ଭାଇମାନଙ୍କ କଥା ତମେ ଜମା ଧରନି ବାପା, ଜମା ଧରନି। ଅଭାବୀ ପରା ସ୍ୱଭାବ ନଷ୍ଟ। ଟଙ୍କାର ଅଭାବ ତାଙ୍କୁ ଆଜି ତାଙ୍କ ହୃଦୟକୁ କଠୋର କରିଦେଇଛି, ଆଉ ଭୁଲି ଯାଇଛନ୍ତି ସେ ବାପ ପୁଅର ସମ୍ପର୍କକୁ। ବାପା, ମୋର ତାକୁ ଯଥେଷ୍ଟ ଭରସା ଅଛି ବାପା, ଦିନେ ନା ଦିନେ ତାଙ୍କ ଭୁଲକୁ ସେ ନିଶ୍ଚୟ ବୁଝିପାରିବେ ବାପା।
ଆରେ ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଲି ତ।
ତମେ ମୁଁ ତମକୁ ବଞ୍ଚେଇ ରଖିବି। ହଁ, ଦରକାର ପଡ଼ିଲେ ମୁଁ ପର ଘରେ ବାସନ ମାଜିବି, ଚାକରାଣୀ ହେବି, ମୁଁ ତମକୁ।
ସନ୍ଧ୍ୟା,
ନାଗର ଭାଇ, ନାଗର ଭାଇ, ନାଗର ଭାଇ, ନାଗର ଭାଇ,
ତମେ କାହିଁକି ମତେ ଡାକୁଥିଲ?
ତମେ କଣ କିଛି ଜାଣିନ?
କୋଉ କଥା?
ଛେନା ଗୁଡ କଦଳୀ। ଆଗକୁ ଶିବରାତ୍ରି ଆସୁଛି, ଚକଟି ଦେଇ ଖାଇଦେଇ ଚୁପଚାପ ଶୋଇପଡିବ।
ଏଇ ତ ରାଗିବ ଆଉ କଣ ହେଇଛି କହିଲେ ସିନା ମୁଁ ଜାଣିବି।
ବାପା!
ହଁ।
ବାପା ମୋ ବାହାଘର ଠିକ କରିଦେଇଛନ୍ତି।
ବାହାଘର କାହାର? ତମର?
ନା, ତମର।
ଆରେ ଇଏ ତ ବଡ ଖୁସିର କଥା। ଏ ଆରତୀ ମା, ତମର ବାହାଘର ହବ, ଭୋଜି ଭାତ ବାଣ ରସଣିରେ ଏ ଘର ସାରା ପୁରା କମ୍ପି ଉଠିବ। ଆଉ ସେତେବେଳକୁ ମତେ ଟିକିଏ ବି ଫୁର୍ସତ ନଥିବ। କିଏ କହିବ ନାଗର ଏଇଟା, କିଏ କହିବ ନାଗର ସେଇଟା। ଆଉ ସେତେବେଳକୁ ମୁଁ ପୁରା ଅଣନିଶ୍ୱାସ ହେଇପଡ଼ିବି।
ବର୍ତ୍ତମାନ ମୁଁ ଅଣନିଶ୍ୱାସ ହେଇଗଲିଣି।
ତୁ କାହିଁକି? ଆରେ ବାହାଘର କଥା ଶୁଣିଲେ ତ ସବୁ ଝିଅମାନେ ଖୁସିରେ ନାଚୁଛନ୍ତି।
ତମେ ଏମିତି କଣ କହୁଛ ଯେ? ମୁଁ ପୁରା ତମକୁ ଭଲ ପାଇ ବାହା ହେଇ ସଂସାର କରିବା ପାଇଁ ଚାହୁଁଥିଲି, ଆଉ ତମେ ମତେ ହଁ କରିଦେଲ।
ଆଉ କଣ କରିଥାନ୍ତି? ତମେ ପରା ମିଛ କଥା ସାନ ବାବୁଙ୍କୁ କହି ମାଡ଼ ଖୋଇବ ବୋଲି ମତେ କେତେ କଣ କହିଥିଲ।
ନାଗର ଭାଇ,
ଆଉ ସେତେବେଳେ ମୁଁ କଣ କରିଥାନ୍ତି? ହଁ ମାରିବା ବ୍ୟତୀତ ମୋ ପାଖରେ ଅନ୍ୟ ବାଟ କିଛି ନଥିଲା।
ସତ କହିଲ ନାଗର ଭାଇ, ସତ କହିଲ। ସେଦିନ ଘଟଣା ପରେ ତମେ ମତେ ନେଇ ସଂସାର ବାନ୍ଧିବାର ସ୍ୱପ୍ନ ଦେଖିନ?
ହଁ ଦେଖିଛି, ହେଲେ ସେ ସପନ କେବେ ସତ ବି ହବନି।
କାହିଁକି ସତ ହବନି?
କେମିତି ସମ୍ଭବ?